ତୋର ଏ ଦୁନିଆରେ ରହିବା ଠିକ୍ ନୁହଁ, ତୁ ମରିଯିବା ଭଲ। ଆଜି ମୁଁ ତୋତେ ମାରିଦେବି ଆଉ ନିଜକୁ ବି ମାରିଦେବି। ଦର୍ଶକ ବନ୍ଧୁ, ଏମିତି କହି ଆଜି ନିଜ ସ୍ତ୍ରୀକୁ ନିଜେ ମାରିଦେଇଛି ଜଣେ ରାକ୍ଷସ ସ୍ୱାମୀ। ପ୍ରଥମେ ଭଲ ପାଇ ବାହା ହେଲା, ଆଉ ତାପରେ ଏମିତି କ'ଣ ହେଲା କେଜାଣି, ନିଜ ସ୍ତ୍ରୀର ତଣ୍ଟି କାଟି ତାକୁ ଜୀବନରୁ ମାରିଦେଲା। ଖାଲି ଏତିକି ନୁହେଁ, କୁଆଡ଼େ ସ୍ତ୍ରୀକୁ ମାରିସାରି ନିଜକୁ ବି ମାରିଦେବାକୁ ବସିଥିଲା ଏ ରାକ୍ଷସ ସ୍ୱାମୀ। ହେଲେ ଏତିକି ବେଳେ ପହଞ୍ଚି ଯାଇଥିଲେ ଆଖପାଖ ଲୋକ ଆଉ ଧରି ନେଇଥିଲେ ପିଶାଚ ସ୍ୱାମୀକୁ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଆପଣମାନେ ଜାଣିଲେ ମଧ୍ୟ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ସୁନ୍ଦରୀ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କୁ ମାରିଦେଇଛି ତାଙ୍କ ରାକ୍ଷସ ସ୍ୱାମୀ, ଯାହାଙ୍କ ନାଁ ହେଉଛି ସାବରିନ୍। ସୂଚନା ଅନୁସାରେ ସାବରିନ୍ ଜାଭେଦ ନାମକ ପୁରୁଷକୁ ବିବାହ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ଲାଗି ରହୁଥିଲା ଆଉ ତାରି ଭିତରେ ଦୁହିଁଙ୍କର ଝିଅଟିଏ ମଧ୍ୟ ହୋଇଥିଲା। କିନ୍ତୁ ଦିନେ ସାବରିନ୍କୁ ସନ୍ଦେହ କରି ତା ସହ ଝଗଡ଼ା କରିଥିଲା ଜାଭେଦ। ଆଉ ସେ ଝଗଡ଼ା ଏତେ ମାତ୍ରାରେ ବଢ଼ିଗଲା ଯେ ଶେଷରେ ଜାଭେଦ ଧାରୁଆ ଅସ୍ତ୍ରରେ ଆଣି ସାବରିନ୍ର ତଣ୍ଟି କାଟିଲା। ତାପରେ ନିଜର ଓ ନିଜ 2 ବର୍ଷ ଝିଅର ମଧ୍ୟ ତଣ୍ଟି କାଟିଦେଲା। ଆଉ ଯେତେବେଳେ ଘର ଆଖପାଖ ଲୋକେ ଯାଇ ଦେଖିଥିଲେ, ସେତେବେଳେ ସାବରିନ୍ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜାଭେଦ ଓ ତା ଝିଅ ଆହତ ଅବସ୍ଥାରେ ପଡ଼ିଥିଲେ। ତେଣୁ ତାଙ୍କୁ ତୁରନ୍ତ ଡାକ୍ତରଙ୍କ ନିକଟକୁ ନେବା ସହ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାରୁ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଗାଜିବାଦରେ ଘଟିଥିବା ଏହି ଘଟଣାଟି ଏବେ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। Bureau report, A1 Odia.